ଓଡ଼ିଶାରେ ହେବ କି ଇଣ୍ଡିଆ ଭଳି ମେଣ୍ଟ ଗଠନ? ଦିଲ୍ଲୀରେ ବିରୋଧୀଙ୍କ ଇଣ୍ଡିଆ ମେଣ୍ଟ ଭଳି ଓଡ଼ିଶାରେ ଗଠନ ହେବ କି ମେଣ୍ଟ? ରାଜ୍ୟ ପିସିସି ସଭାପତିଙ୍କ ଅଧ୍ୟକ୍ଷତାରେ ସମଭାବାପନ୍ନ ଦଳର ନେତାଙ୍କ ସହିତ ବୈଠକ ପରେ ଏହି ଚର୍ଚ୍ଚା ଜୋର ଧରିଛି। ଆଜି ଭୁବନେଶ୍ୱରରେ ଅନୁଷ୍ଠିତ ବୈଠକରେ ଯୋଗଦେବାକୁ କଂଗ୍ରେସ ପକ୍ଷରୁ 12ଟି ରାଜନୈତିକ ଦଳର ନେତୃବୃନ୍ଦଙ୍କୁ ଡକାଯାଇଥିଲା। ବୈଠକକୁ ଆସିଥିଲେ ଆରଜେଡି, ସମାଜବାଦୀ ପାର୍ଟି, ସମତା କ୍ରାନ୍ତି ଦଳ, ଟିଏମସି, ସିପିଏମ୍, ସିପିଆଇ, ଆପ୍ ସମେତ 9ଟି ରାଜନୈତିକ ଦଳର ନେତା। ସାମ୍ପ୍ରତିକ ରାଜନୈତିକ ପରିସ୍ଥିତି ସାଙ୍ଗକୁ ବିଭିନ୍ନ ପ୍ରସଙ୍ଗରେ ବୈଠକରେ ଆଲୋଚନା କରାଯାଇଛି। ରାଜ୍ୟ କଂଗ୍ରେସର ସ୍ଥିତି ଦିନକୁ ଦିନ ଦୁର୍ବଳ ହେବାରେ ଲାଗିଛି। ଗତ ସାଧାରଣ ନିର୍ବାଚନରେ କଂଗ୍ରେସ ମାତ୍ର 16% ଭୋଟ ପାଇଥିଲା। ପଞ୍ଚାୟତ ଏବଂ ପୌର ନିର୍ବାଚନରେ ମଧ୍ୟ ଦଳ ଭଲ ପ୍ରଦର୍ଶନ କରିପାରିନାହିଁ। ଏପରି ସ୍ଥିତିରେ ତୃତୀୟ ସାମ୍ମୁଖ୍ୟ ଗଠନ କରି 2024 ନିର୍ବାଚନ ଲଢ଼ିବା ପାଇଁ ପ୍ରୟାସ ଆରମ୍ଭ କରିଛି କଂଗ୍ରେସ। ବଡ଼ କଥା ହେଉଛି, କଂଗ୍ରେସକୁ ଛାଡ଼ିଦେଲେ ବୈଠକକୁ ଆସିଥିବା ଅନ୍ୟ ଦଳଗୁଡ଼ିକର ପ୍ରଦର୍ଶନ ନୈରାଶ୍ୟଜନକ। ଏଥିପାଇଁ ରାଜ୍ୟରେ କଂଗ୍ରେସ ନେତୃତ୍ୱାଧୀନ ପ୍ରସ୍ତାବିତ ତୃତୀୟ ମେଣ୍ଟ କେତେ ପ୍ରଭାବୀ ହେବ? ବିଜେଡି ଏବଂ ବିଜେପି ବିରୋଧରେ ମେଣ୍ଟ କିପରି ଲଢ଼ିବ? ନୂଆ ମେଣ୍ଟ ହେଲେ ନାଁ କ'ଣ ରହିବ? ମେଣ୍ଟର ଅଂଶୀଦାର ଦଳଗୁଡ଼ିକ ମଧ୍ୟରୁ କାହାକୁ କେତୋଟି ଆସନ ମିଳିବ, ତାହା ଚର୍ଚ୍ଚାର ବିଷୟ ପାଲଟିଛି। ଆସନ୍ତା ଅଗଷ୍ଟ ପ୍ରଥମ ସପ୍ତାହରେ ଅଣ ବିଜେଡି ଏବଂ ଅଣ ବିଜେପି ଦଳଗୁଡ଼ିକ ପକ୍ଷରୁ ଏକ ବଡ଼ ସମ୍ମିଳନୀର ଆୟୋଜନ କରାଯିବ ବୋଲି ଜଣାପଡ଼ିଛି। ଚିନ୍ମୟ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ପ୍ରସଙ୍ଗରେ ଅଧିକ ଆଲୋଚନା କରିବା। ଚିନ୍ମୟ, ସେଭଳି ଗୋଟିଏ ରାଜନୈତିକ ଦୃଶ୍ୟପଟ ଦେଖିବାକୁ ମିଳିପାରେ କି? ଦିଲ୍ଲୀରେ ଯେମିତି ବିରୋଧୀ ଇଣ୍ଡିଆ ମେଣ୍ଟ, ଏଠି ସେଭଳି ଓଡ଼ିଶାରେ ତୃତୀୟ ସାମ୍ମୁଖ୍ୟ ଦେଖିବାକୁ ମିଳିପାରେ, ସମ୍ଭାବନା କେତେ?
ଦେଖନ୍ତୁ, ଆଉ ସାଧାରଣ ନିର୍ବାଚନକୁ ବହୁତ କମ ଦିନ ରହିଲା। ତା ଭିତରେ ଆମେ ଦେଖିଛେ ସବୁ ଦଳ ବର୍ତ୍ତମାନ ଅଙ୍କ କଷିବା ଆରମ୍ଭ କରିସାରିଲେଣି। ଗୋଟେ ବଡ ଆଜି ଜିନିଷ ଯେମିତି ଆଜି କଂଗ୍ରେସ ଯିଏ ପିସି ସଭାପତି ଅଛନ୍ତି, ତାଙ୍କ ନେତୃତ୍ୱରେ ଆଜି ଗୋଟେ ହୋଟେଲରେ ବୈଠକ ବସିଥିଲା ଏବଂ ବୈଠକରେ ଗୋଟେ ତୃତୀୟ ସାମ୍ମୁଖ୍ୟ ଗଠନ ହବାର ଚର୍ଚ୍ଚା ବା ଗୋଟେ ଚିତ୍ର ଆମେ ସାମ୍ନାକୁ ଦେଖିଲେ ବୋଲି କହିପାରିବା। କାରଣ ଏଇ ବୈଠକରେ କଂଗ୍ରେସ ସହିତ ଆହୁରି 9ଟି ଦଳ ସାମିଲ ହୋଇଥିଲେ ଏବଂ ସେ ଯେମିତି କୁହାଯାଇଛି କି ଗଣମାଧ୍ୟମ ସେମାନେ ପ୍ରତିକ୍ରିୟାରେ ମଧ୍ୟ କହିଛନ୍ତି କି ଆଗକୁ ସେମାନେ ଗୋଟେ ବଡ, ଯଦି କହିପାରିବା, ଗୋଟେ ବଡ ମିଟିଂ ର ଆୟୋଜନ ମଧ୍ୟ କରୁଛନ୍ତି ଏବଂ ସମସ୍ତେ ରାଜ୍ୟରେ ଯୋଉ ବିଜେଡି ସରକାର ଅଛି ଏବଂ କେନ୍ଦ୍ରରେ ବିଜେପି ସରକାର ଅଛି, ଉଭୟ ସରକାରଙ୍କର ଯୋଉ ଜନବିରୋଧୀ ନୀତି ଗୁଡିକ ରହିଛି, ସେ ନୀତି ଉପରେ ଆଲୋଚନା କରିବେ ଏବଂ ସାଧାରଣ ଲୋକଙ୍କ ପାଖକୁ ଏଇ ଯୋଉ ଅନୀତି ଗୁଡିକ ନେଇକି ଯିବେ ବୋଲି ସେ ଗଣମାଧ୍ୟମ ଆଗରେ କହିଛନ୍ତି। ଯଦି ଦଳ ଗୁଡିକ କଥା ଆମେ କହିବା, ତେବେ ଆରଜେଡି ଦଳ ଆଜି ଏଥିରେ ସାମିଲ ରହିଥିଲା ଏବଂ ସିପିଆଇଏମ ଦଳ ରହିଥିଲା, ସମାଜବାଦୀ ପାର୍ଟି ମଧ୍ୟ ରହିଥିଲା, ରାଷ୍ଟ୍ରୀୟ ଜନତା ଦଳ ରହିଥିଲା, ସମତାକ୍ରାନ୍ତି ଦଳ ମଧ୍ୟ ରହିଥିଲା, ଟିଏମସି ମଧ୍ୟ ରହିଥିଲା, ସିପିଏମ ମଧ୍ୟ ରହିଥିଲା, ଆପ୍ ଭଳି ଦଳ ମଧ୍ୟ ରହିଥିଲା ଏବଂ ଆରପିଆଇ ଦଳ ମଧ୍ୟ ରହିଛି। ତ ନିଶ୍ଚିତ ରୂପରେ ଯେମିତି ଆମେ ଦେଖିଲେ ବାଙ୍ଗାଲୋରରେ ଯୋଉ ମିଟିଂ ହୋଇଥିଲା ଏବଂ ବିରୋଧୀ ସେଠି ମଧ୍ୟ ଗୋଟେ ବଡ ରାଜନୈତିକ ଦଳ ଗୁଡିକ ରହିଥିଲା, ପାଖାପାଖି 26ଟି ଦଳ ମିଶିକି ଗୋଟେ ଯେମିତି କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଲଢିବା ପାଇଁ ଗୋଟେ ପ୍ରୟାସ ଆରମ୍ଭ କରିଛନ୍ତି। ଯେମିତି କୁହାଯାଉଛି କି ଏବେ 2024ରେ ଏନଡିଏ ବନାମ ଇଣ୍ଡିଆ ଯୋଉ କୁହାଯାଉଛି, ଏଇ ଦଳର ନାଁ ରହିଛି ଏବଂ ଏଇ ଦୁଇଟି ଦଳ
କଂଗ୍ରେସ କେମିତି ଆଗକୁ ବଢିବ? କଂଗ୍ରେସ ଯୋଉ ପ୍ରସ୍ତାବ ରଖି, ଉଦ୍ଦେଶ୍ୟ ରଖି ଆଜି ଗୋଟିଏ ଯୋଉ ବିଭିନ୍ନ ରାଜନୈତିକ ଦଳକୁ ନେଇକି ଗୋଟେ ବୈଠକ ହୋଇଥିଲା, ଇଏ ତୃତୀୟ ସାମ୍ମୁଖ୍ୟକୁ ଚର୍ଚ୍ଚା ପରିସର ଭିତରକୁ ଆଣୁଛି। କଥା ହେଉଛି, କଂଗ୍ରେସର ସ୍ଥିତି ଭଲ ନାହିଁ, ଦୁର୍ବଳ। ସେଠି କଂଗ୍ରେସ କେମିତି ଅନ୍ୟ ରାଜନୈତିକ ଦଳକୁ ନେଇକି ଆଗକୁ ବଢିବ? ବାସ୍ତବତା କେମିତି ଆପଣ ଦେଖୁଛନ୍ତି ତୃତୀୟ ସାମ୍ମୁଖ୍ୟର?
ଦେଖନ୍ତୁ, ଯେଉଁଭଳି ଭାବରେ ଆମେ ଦେଖିଲେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଭାରତ ଯୋଡ ଯାତ୍ରା ହେଲା ଏବଂ ଲୋକ ସ୍ୱତଃସ୍ଫୂର୍ତ୍ତ ଭାବରେ ଜଡିତ ହେଲେ ବୋଲି କଂଗ୍ରେସ ଦଳ ତରଫରୁ କୁହାଯାଇଛି ଏବଂ ତାପରେ କର୍ଣ୍ଣାଟକର ଇଲେକ୍ସନ ହେଲା, ଆମେ ଦେଖିଲେ କର୍ଣ୍ଣାଟକରେ କଂଗ୍ରେସ ଦଳକୁ କ୍ଷମତାରେ ଆସିଲା କଂଗ୍ରେସ ଦଳ ଏବଂ କଂଗ୍ରେସ ଦଳକୁ ଅଦ୍ଭୁତ ରୂପରେ ସଫଳତା ମିଳିଲା। ଏବଂ ତାପରେ କଂଗ୍ରେସ ଦଳ ବର୍ତ୍ତମାନ ଦେଖୁଛି କେମିତି ଏନଡିଏ ସହିତ ଯଦି ଲଢେଇ କରିବାର ଅଛି, ଅନ୍ୟ ଦଳ ମାନଙ୍କୁ ମିଶାଇ ସେ କେମିତି ଲଢେଇ କରିପାରିବ। ଯେମିତି ବାଙ୍ଗାଲୋରରେ ହୋଇଛି, ସେମିତି ଓଡିଶାରେ ମଧ୍ୟ ନେଇକି ଚର୍ଚ୍ଚା ହଉଛି ଏବଂ ଓଡିଶାରେ ମଧ୍ୟ 9ଟି ଦଳକୁ ନେଇକି କଂଗ୍ରେସ ଆଜି ଆଲୋଚନା କରିଛି। ବିଜେଡି ସରକାର ଏବଂ ବିଜେପି ସରକାରକୁ ଘେରିବା ପାଇଁ 2024ରେ ସେସବୁ ରଣକୌଶଳ ମଧ୍ୟ।
ବିଲକୁଲ ଚର୍ଚ୍ଚା ପରିସର ଭିତରକୁ ଆସିଛି ଯେ ତୃତୀୟ ସାମ୍ମୁଖ୍ୟ ହୋଇପାରେ ଓଡ଼ିଶାରେ କଂଗ୍ରେସ ନେତୃତ୍ୱରେ, କିନ୍ତୁ ଦେଖିବାର କଥା ବାସ୍ତବତା କେମିତି ରାଜନୈତିକ ଦୃଶ୍ୟପଟକୁ ସାମ୍ନାକୁ ଆଣୁଛି। ଧନ୍ୟବାଦ, ଯୋଡ଼ି ହୋଇଥିଲେ ଚିନ୍ମୟ ପଟ୍ଟନାୟକ, ପ୍ରସଙ୍ଗରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।